ଭୋଗ ସବୁ ସଜାଡ଼ି ଦେବା।
ଫୁଲ। ମାମା। Vishan. Vishan.
ଗୁଆ ଧୁଆ ସରିଗଲା। ଗୁଆ ଧୋଇକି ରଖିଦେଇଛି। ଏବେ ଆମେ କ'ଣ କରିବା ନା, ପାଇଲିନି ଏକ, ଯେତିକି ପାଇଲି ସେତିକି କରୁଛି। ଆଉ ଚାଲନ୍ତୁ।
ମାମା ଆଜି। Vishan. Vishan.
ଆଜି ସବୁ ଦୁଇଟା, ମାନେ ଆଜି ଦଶହରାକୁ ଏଣେ ହେଉଛି ସୁଦଶା ବ୍ରତ, ବିଜୟା ଦଶମୀ ଆଜି ପଡ଼ିଗଲା। ଏକା ସାଙ୍ଗର ବିଜୟା ଦଶମୀ କି ଯେଉଁ ସୁଦଶା ବ୍ରତ ଦୁଇଟା ହେଲା ବେଳକୁ ପ୍ରୋବ୍ଲେମ୍ ହେଇଯାଉଛି। ଯାହା ଆମକୁ ତ କରିବାକୁ ପଡ଼ିବ, ଆଉ କ'ଣ କରିବା? ବାହାରେ ଜାଗାରେ ରହିଲେ ସବୁ ଜିନିଷ କରିବାକୁ ପଡ଼ିବ। ଯେହେତୁ ଆମର ନୀତି ନିୟମ, ମାନେ ଗାଁ ଗଣ୍ଡାରେ ଯେମିତି ଚଳି ଆସୁଛୁ ସେମିତି କରିବାକୁ ପଡ଼ିବ। ନ କଲେ ଲୋକ କ'ଣ କହିବେ? ମାନେ ବାହାରେ ରହିଲା ବୋଲିକି ତାର ସବୁ ପୂଜା ପାଠ ସବୁ ଭୁଲିଗଲା। ନିଜ ଘର ଲୋକ ତ କହିବେ, ଆଉ ବାହାରେ ଲୋକ ତ ପଛ କଥା। ସେଥିପାଇଁ ସବୁକିଛି ମିଳୁ ନ ମିଳୁ, ଯେତିକି ଯାହା ସାମର୍ଥ୍ୟ ମିଳିବ ସେତିକିରେ କରିବା କଥା। ସବୁ କିଛି ହେଲା, କିନ୍ତୁ ମୋର ଫୁଲ କମ୍ପ୍ଲିଟ୍ ହେଇପାରିଲାନି, 10 ପ୍ରକାର ଫୁଲ ହେଇପାରିଲାନି। ମାଆଙ୍କ ଦୟା, ଆମେ କ'ଣ କରିପାରିବା? ମୁଁ ସବୁ ପ୍ରକାର ସରଞ୍ଜାମ କରିପାରୁଛି, କିନ୍ତୁ ଫୁଲର କରିପାରୁନି। ଯେହେତୁ ଏଠି ଗଛ ଯେଉଁମାନେ ଲଗେଇଛନ୍ତି, ସେଠି ତାଙ୍କ ଏଠୁ ବାଡ଼ିରୁ ଆଣିବା ଭାରି ମୁସ୍କିଲ। ତ ସବୁ ଦେବେ କିନ୍ତୁ ଫୁଲ ଦେବେନି। ଫୁଲ ତାଙ୍କର ସଉକ ବହୁତ, ମାନେ ସେ ମାନେ କ'ଣ କୁହନ୍ତି, ପିଲାଙ୍କୁ ଯେମିତି ସମ୍ଭାଳନ୍ତି, ପିଲାଙ୍କୁ ବି ଯେତିକି ଯତ୍ନ ନ ରଖନ୍ତି, ତାଙ୍କ ଗଛପତ୍ର ସେମିତି ଯତ୍ନ ରଖନ୍ତି। ଏଠି ମାନେ କ'ଣ ଗଛ ପତ୍ରରେ ବେଶୀ ୟାଙ୍କର ଇମ୍ପୋର୍ଟାଣ୍ଟ ଦିଅନ୍ତି। ଗ୍ରୀନ୍ ସିଟି ଭଳିଆ। ଆଉ ଏଠି ସବୁ ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ଭଲ ସବୁ, କିନ୍ତୁ ଆମରି ଯେଉଁ କଚଡ଼ା କରିଦେଉଛନ୍ତି, ଆମରି ବାହାରେ ଲୋକ ଗୁଡ଼ାକ ଯେଉଁ ଆସୁଛନ୍ତି, ସେମାନେ କଚଡ଼ା କରୁଛନ୍ତି। କିନ୍ତୁ ଏଠିକାର ଲୋକମାନେ ବହୁତ ସଫାସୁତୁରା। ସଫାସୁତୁରା ମାନେ ସେ ନ ଗାଧାନ୍ତୁ ପଛରେ, କିନ୍ତୁ ତାଙ୍କର ଯେଉଁ ଚୁଟିଟା ଭଲ ଧୋଇବେ, ସେଇଟା ଭଲ ହୁଏ। ତାଙ୍କର ସବୁ ସାମ୍ପୁ ଲଗା ହେଉଥିବ ଡେଲି ଚୁଟିରେ, ଆଉ ତା ସହିତ ପରଫ୍ୟୁମ୍ ୟୁଜ୍ କରୁଥିବେ। ତାଙ୍କ ପାଖରୁ ଛିଡ଼ା ହେଇପାରିବନି, କିନ୍ତୁ ଦେଖିବାକୁ ଚକାଚକ, ପୁରା ଧଳା ଏମିତି। ଆଉ ଏଠିକାର ଝିଅମାନଙ୍କ କଥା କହୁଛି।
ଆମ ଝିଅମାନେ ତ ଯେତିକି ସୁତୁରା ରହିବେ ସେତିକି ଅପରିଷ୍କାର କରିବେ। ଯାହା ହଉ, ପୂଜା ଷ୍ଟାର୍ଟ କରିବା। ବ୍ରତ ବି ତିଆରି ହେବ।
Finish. Finish. Finish.
ପିଲାମାନେ ବଦମାସି କରୁଛନ୍ତି, ତା ସହିତ କ'ଣ କରିବା, ଛୋଟ ହେଇଯିବ। ଥରେ ମାପ କରିଦେଉଛି। ମାପ କରିସାରିଲା ପରେ
Finish. Finish.
4, 3 ହେଲା,
2, 2. We.
4, 5,
ମୁଁ ଖାଇବୁନି।
6,
ମୁଁ ଖାଇବୁନି।
7,
ମାମା, ମୁଁ ଖାଇବୁନି।
7,
2, 2. Ah. Ballerini.
7, 8,
Sunny. Sunny. Abilaya.
10, 10 ହାତ ହେଇଗଲା।
Abilaya.
ଦଳି ଛିଡ଼ିବା ଭାରି କଷ୍ଟ।
Honey. No, this morning. This morning.
କ'ଣ ଜାଣିବୁ? ହଉ, ଏବେ ଦୀପଟା ଲଗେଇଦେବା।
Mommy. Yeah. Mommy.
କେମିତି ହଉଛନ୍ତି ପିଲାମାନେ।
Mommy, mommy, mommy. Mommy, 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 mommy. Mommy.
ଦୀପ ବି ଲଗେଇ ସାରିଲଣି। ବଦମାସି କରୁଛନ୍ତି, ପୂଜା କରି ତ ଠିକ୍ସେ ଦଉନାହାନ୍ତି। ମୁଁ ସେ ଝୁଣା ବି ଓଡ଼ିଶାରୁ ନେଇ ଆସିଥିଲି, ଓଡ଼ିଶାରୁ ଝୁଣା ନେଇ ଆସିଥିଲି। ମାନେ ଏଠି ଝୁଣା ମିଳିବା ମୁସ୍କିଲ ହେଇଯିବ।
Mommy.
ମାଙ୍କ ଦୟା, ମା ଯେମିତି ଚାହିଁବେ ସେମିତି ହେବ, ଆଉ ମୁଁ କ'ଣ କରିପାରିବି? ପୂଜା କରିବା ପାଇଁ ଏତେ ଲେଟ୍ ହେଲାଣି, ମୁଁ ସକାଳୁ ଗାଧେଇଲିଣି, ଏତେ ପର୍ଯ୍ୟନ୍ତ ମୁଁ ଦେଖୁଥିବେ କେମିତି କ'ଣ, ମାନେ ମୁଁ କେମିତି କ'ଣ ପୂଜା କରୁଛି। ଦଶ ଖିଅ କରିଦେଇଛି।
Yeah.
ଏମିତି ହେଉଥିବେ, ଖାଲି ଲକ୍ଷ୍ୟ କରୁଥିବେ, ଆଉ କିଛି ନୁହେଁ। ଭାବୁଥିବେ ମୁଁ ବହୁତ ସହଜ ଉପାୟରେ ମୁଁ ସବୁ କରିଦେଉଛି। ନାଇଁ, କିଛି କରେଇ ଦେବେନି ଏମାନେ।
ଖାଇବୁନି।
ଏମିତି କରିକି ସବୁ ଜିନିଷ 10-11 ବର୍ଷ ହେଲା ବାହାରିଲିଣି, ଏମିତି କରିକି ମୁଁ ପୂଜା ପାଠ ହିଁ କରେ, ଆଉ କିଛି ଚାରା ହିଁ ନଥାଏ।
ଖାଇବୁନି।
ନ ଖାଇ ଯଦି ରଖିଦିଅ ସିଆଡ଼େ, ଦିଦି ଦେଇଦିଅ।
ଦିଦି ଖାଅ।
ନଖରୁ ଉପାଡ଼ିକି ଖାଉ।
ପାଟି କରନି। ସୁଦଶା ବ୍ରତ, ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ପାଟି କରିବେନି ପିଲା, ଏ ଦୁଃଖନୁ, ପାଟି କରନା, ମାମା ବହି ପଢୁଛି। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ପଦେ ଯିବି ମୁହିଁ। ନାରଦ ଉବାଚ। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଜା ନାମେ ଅଟେ ଲକ୍ଷ୍ମୀବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଜ୍ଜ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମେ ଲେଖିଲା। ତହିଁରି ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଳକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଖିଅ ଧଳା ସୂତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖେ ଥୋଇଲେ। ଦଶ ମୁଠି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଜଣାଇଲେ ଟଣାଇଲେ, ଦଶ ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ଓହୋ, ଦେଖୁଛନ୍ତି ନା କେମିତି ହଉଛନ୍ତି? ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ଘର ସରଘୃତ ଦେଲେ। 10 ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ। ମୁଁ ମାନେ ସରି, ମୁଁ କ'ଣ କରିବି, ମା କ୍ଷମା କରିବେ, ଛୋଟ ପିଲା ମୁଁ ହେଉଛି କରିପାରୁନାହିଁ ହେଉଛି ମଣ୍ଡା। ଏମିତି ଛେନାଗୁଡ଼ ଏଥିରେ ଭୋଗ ପଞ୍ଚାମୃତ ଭୋଗରେ କରୁଛି। ଆଉ କର୍ପୂରରେ ଯୁକ୍ତ କରି ଆଣି ନ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀ କି ସେ ସୁମରଣା କଲେ, ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ଆରେ ଏଇଠି ବନ୍ଦ କର ଲୋ, ଏଇଠି ବନ୍ଦ କର।
ହେଇଗଲା ଚାଉଳ। ଯେତିକି ମାନେ ବାହାରେ ଜାଗାରେ ଯେତିକି ସମ୍ଭବ ସେତିକି କରିହେଉଛି। ଆଉ ବେଶୀ ତ ଗାଁ ଗାଉଁଲି ଭଳିଆ ମୁଁ କରିପାରିବିନି, ଯେହେତୁ ମୋର ଏଠି କିଛି ଆଭେଲେବୁଲ୍ ନୁହେଁ। ଚାଉଳ ଦେଉଛି। ଏଠି ନା ପତ୍ର କିଛି ମିଳିବ, ଖାଲି ପ୍ଲେଟ୍ରେ କରିବା କଥା। ଆଉ ଦେଖନ୍ତୁ କେମିତି। ଝୁଣା ଦିଆ ଅଛି ମୋ ପାଖରେ, କେଉଁଠୁ ଅଛି ଏଇଟା ମିଳିବନି। ସବୁ ଦୁଇଟା ସଞ୍ଜ ବି ଦେଇଦେଇଛି, ଦେଇଦେଇକି ବାସ୍ ଷ୍ଟାର୍ଟ କରିସାରିଲିଣି। ଏବେ ଆମେ ବହି ପଢ଼ିବା ଆଉ ଗଣ୍ଠି ପକେଇବା ଆଉ ବ୍ରତର। ଆଉ ଦଶ ନାମ ଧରି ସେ ବ୍ରତ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀରୁ ଯେ ପାଣି ତୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ ଜଳରେ ରଖିଲେ। ଜଳ ଭିତରେ ଯାଇ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବସ୍ତ୍ର ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣୀ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେଉ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ଦେଖିଲା ସେ ବ୍ରତ ଚିଲ ଘେନି ଯାଉଥିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବିନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତେ ଇନ୍ଦ୍ର ଶୁଣ ଶୁଣ ହେ ବୋଇଲା। ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ଗୋଧନ ରାଜା କର୍ଣ୍ଣେ ଯେ ଶୁଣିଲେ, ଏ ବନସ୍ତେ କେ କାନ୍ଦୁଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କରିଲେ। ବ୍ରାହ୍ମଣୀ ପାଖେ ଯାଇ ପ୍ରବେଶ ହୋଇଲେ। ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ। କି ନିମନ୍ତେ କାନ୍ଦୁଅଛୁ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହଇ, ମୋର ଦୁଃଖକୁ ବାବୁ ପାରିବ କି ଫେଡ଼ି? ନଳ ରାଜା ବୋଇଲେ, ହେ ଯେ ଦୁଃଖ ତୋହର ମୋ ଆଗେ କହିଲେ ତାହା କରିବଇ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଛାମୁର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋର ସୁଦଶା ବ୍ରତ ଚିଲ ଘେନିଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେଇ ବ୍ରତ ଗୋଟି ମୋତେ ଦେବ ହୋ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀକୁ ସିଂହଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କଲେ ତଡ଼ତି। ରାଣୀକୁ ଯାଇଣ ନଳ ରାଜା ଯେ କହିଲେ, ଆମ୍ଭକୁ ଏକ ମାଗୁଣି ଦେବ କି ବୋଇଲେ। ଏହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ, ଆମ୍ଭକୁ କି ମିଳିବ ଦେବଇ ବୋଇଲେ। ନଳରାଜା ବୋଇଲେ, ଗୋ ସତ୍ୟ ଯାଅ ବାବା, ବଦମାସ କରନି। ସତ୍ୟ ଏବେ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟବାକ୍ୟ କଲେ, ଯେ ଇଚ୍ଛା ତୁମ୍ଭର ରାଜା ମାଗ ଗୋ ବୋଇଲେ। ସତ୍ୟବାକ୍ୟ ଶୁଣି ରାଜା ବୋଇଲେ ଉତ୍ତର, ଶ୍ରୀ ସୁଦଶା ବ୍ରତ ଗୋଟି ଦିଅ ଗୋ ତୁମ୍ଭର। ଏହା ଶୁଣି ମହାରାଣୀ ବିସ୍ମୟ ହୋଇଲେ, ଶ୍ରୀ ସୁଦଶା ବ୍ରତ ଦେବା ନୁହଁ ବୋଇଲେ। ଏହି ବ୍ରତ ଗୋଟି ଅନ୍ୟକୁ ଯେ ଦିଅନ୍ତି, ବ୍ରତ ଦେଲେ କନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି।
ଦରିଦ୍ର ଭିକ୍ଷୁକ ବ୍ୟାଧି ମନ୍ତ ସେଉ ହୋଇ, ଲକ୍ଷ୍ମୀଙ୍କ ବ୍ରତ ଏହା ଦେବଇ ନ ପାରଇ। ଜଞ୍ଜାଳ କରିଣ ରାଜା, ଜଞ୍ଜାଳ କରିଣ ରାଜା ପୁନଶ୍ଚ ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜା କରେ ଦେଲେ। ଯେହେତୁ ରାଜା ହେଉଛି କହିଛନ୍ତି, ମାନେ ବ୍ରାହ୍ମଣୀ କହିଛନ୍ତି, ମାନେ ଦେବାକୁ ତ ବାଧ୍ୟ। ଯେମିତି ହଉ, କଳେ ବଳେ କୌଶଳେ ଯେମିତି ହଉ, ରାଜା ରାଣୀଙ୍କ ପାଖରୁ ବ୍ରତ ଖସେଇକି ନେଇଗଲେ। ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇଣ ଯେ ଦେଲେ, ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲେ। ରାଜାଙ୍କୁ ଆଶିଷ କରି ନିଜ ପୁରେ ଗଲେ। ସେ ବ୍ରତ ନେଇ ନେଲା, କଞ୍ଚା ଦୁଧରେ ଥୋଇଲା, 10 ଗୋଟି ମଣ୍ଡା କରି ପାଣିରେ ଛଡ଼ାଇଲା। ଆପଣା ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ। ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲେ। ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୁଛାଏ ଗଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କ ବିପତ୍ତି ତତେ ଦେବା କହି, ତତେ ଦେବା କହି। ଚରିଯିବା ଗୋରୁ ଆଉ ଘରକୁ ନ ଆଇଲା। ପତିଲାର ଧନ ସବୁ ବାସୁକି ହରିଲେ, ଧାନ ଚାଉଳ ତ ସବୁ ବସି ଯେ ଖାଇଲେ। ଶତ୍ରୁ ଆସିଣ ରାଜ୍ୟରେ ଉପଗତ ହେଲେ। ରାଜା ରାଣୀ ଅନ୍ୟ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାୟନ ଯା, ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନ ପନାହା। ଏସବୁ ଉଚ୍ଚାରଣ କରିବା ପାଇଁ ଟିକେ କଷ୍ଟ ହେଉଛି, ଯେହେତୁ ଓଡ଼ିଆ, ତା ସହିତ ତାର ମିନିଂ ଡବଲ ଡବଲ ମିନିଂ ଆସୁଛି। ଏଇଟା ବହୁତ ଶୁଦ୍ଧ ଭାଷାରେ ଲେଖା ହେଇଛି, ସେଥିପାଇଁ। ଏହା ଶୁଣି ନଳ ରାଜା ଚେତିଣ ଉଠିଲେ। ମହାଦେଇ ପାଶେ ଯାଇ ସକଳ କହିଲେ, ଚାଲ ତୁମ୍ଭ ପିତା ଘରେ ଯିବା ହେ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ। ସଭାଚନ୍ଦ୍ର କୁମରଙ୍କୁ ହକାରି ଆଣିଲେ। ସଭାଚନ୍ଦ୍ର ହେଲା ତାଙ୍କ ପୁଅ। ଗୃହକୁ ଛାଡ଼ି ନ ବିଜେ ରାଜା ରାଣୀ କଲେ। ଗୃହ ଛାଡ଼ିଦେଲେ, ଛାଡ଼ିଦେଇ ରାଜା ରାଣୀ ଗଲେ ହେଉଛି ବନ, ଗଲେ ହେଉଛି ଯିବେ ତାଙ୍କ ବାପ ଘରକୁ। ବାପ ଘରକୁ ଯିବେ, କେଉଁଠି ଯିବେ ତାପରେ ଦେଖିବେ। ଆଉ ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବା, ପାଖରେ ତ କିଛି ନାହିଁ, କ'ଣ ଖାଇବା? ଏହା କହି ରାଜା ରାଣୀ ଜଳରେ ପଶିଲେ। ଚାରୋଟି ଗଡ଼ିଶା ମାଛ ଧରିଣ ଆଣିଲେ। ଗଡ଼ିଶା ମାଛ ଚାରୋଟି ଧରିକି ଆଣିଛନ୍ତି। ଏଇ ମାଛ ପୋଡ଼ି ରାଣୀ ରଖିଥାଉ ନେଇ, ମାନେ କହିକି ଗଲେ କି ଏଇ ମାଛ ପୋଡ଼ି ପାଡ଼ିକି ରଖିଥାଅ। ପାଖେ ଅଛି ଗ୍ରାମେ ଭିକ୍ଷା ମାଗିଣ ଆଣଇ। ଏହା କହି ମହାରାଜା ବିଜେ କରିଗଲେ। ବିଷ୍ଣୁଙ୍କର ପଣ୍ଡା ଘରେ ପ୍ରବେଶ ହୋଇଲେ। ଆମ୍ଭଙ୍କୁ ଭୋଜନ କିଛି ଦେବ କି ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ ଘରେ ଅନ୍ନ ଦାନକୁ ଥୋଇଲେ। ଉଠି ପକେଇବା। ସମସ୍ତଙ୍କୁ ସୁଦଶା ବ୍ରତ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦଶହରା ବି ଆଜି ଦଶହରା, ଦଶହରାରେ ବି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲରେ ଆପଣମାନେ ନିହାତି ଏକୁ ଫୁଲ୍ ୱାଚ୍ କରିବେ। ମୁଁ କେମିତି ବ୍ରତ କଲି, କେମିତି ପୂଜା ପାଠ କରୁଛି, ଆପଣମାନେ ନିହାତି ଦେଖିପାରିବେ। ଚାଲନ୍ତୁ, ଆଜି ବର୍ତ୍ତମାନ 10 ଗଣ୍ଠି ପକାଇଦେବା। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ପାଖେ ପାଖେ ମାନେ ଇଏ କରି ଗଣ୍ଠି ପକେଇବେ। ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା। ଶ୍ରୀହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପାଟି କରନି, ପାଟି କରନି ବାବା।
ପଞ୍ଚମ ଗଣ୍ଠିର ନାମ ଅଟେ ଅଟଇ କମଳା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଗଣ୍ଠି ଏବେ ପଡ଼ିଗଲା। ଏବେ ବହି ପଡ଼ିଦେବା। ଦେଖନ୍ତୁ, ଏବେ ବାନ୍ଧିବା ପାଇଁ ସୁବିଧା ହେଇଯିବ। ବାସ୍, ଏତିକି ହେଲା, ଏତିକି ବାନ୍ଧନ୍ତୁ, ବାସ୍ ଆରାମସେ ହେଇଯିବ। ଏମିତି କରି ଗଣ୍ଠିଟା କରି ବାନ୍ଧିବେ, ମାଆଙ୍କ ପାଖରେ ରଖିଦେବେ। ଯେଉଁଠି ଗୁଆ ରଖିଥିବେ ସେଇଠି ରଖିଦେବେ। ରହୁଛି, ଜୟ ଜଗନ୍ନାଥ।